କହୁଥିଲେ ଦେଖିବା ତାକୁ ସିଆଡ଼େ ପୁରା।
ତ ବର୍ତ୍ତମାନ ମୋନାଲିସାଙ୍କର ରସୁଣ ଛଡ଼େଇକି ନଖଟି ଭାଙ୍ଗି ଯାଇଛି।
ତୁ ଲବଙ୍ଗ ଦୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମୋହ।
ତ ବର୍ତ୍ତମାନ ଆମେ ଆଜି ସକାଳୁ ସକାଳୁ ସାର୍ଙ୍କର ମୋର ବାହାରି ଆସିଛୁ ବାରିପଦାର ସ୍ପେଶାଲ ଚା ଟିକେ ପିଇ। ତାପରେ ଆଜି ଯେହେତୁ ବୁଧବାର ଅଛି, ଆଉ ବୁଧବାର ପାଇଁ କିଛି ନେବା ପାଇଁ ପଡ଼ିବ, ମାନେ ପୁରା ପିଓର ଦେଶୀ। ସାର୍, କ'ଣ ନେବା? ଚିକେନ୍ ନେବା ନା ମଟନ୍ ନେବା? ପୁରା ପିଓର ଦେଶୀ ଚିକେନ୍ ନେବା। ସାର୍, ଆଉ କେତେ ବାଟ ବୁଲିବା? ଆଉ ବର୍ଷା ଆସିଗଲା, ବସିଲି। ତ ବାହାରି ଯିବୁ ଆମେ ଏବେ ରୁମକୁ।
ବର୍ଷା ହେଲାଣି।
ବର୍ତ୍ତମାନ ଆମେ ଓଦା ହେଇକି ଯାଇଥିଲୁ, ଯେହେତୁ ଆଡ଼େ ବର୍ଷା ହେଉଛି, ଆମ ସୁଟିଂ ବନ୍ଦ ବାନ୍ଦ ହେଇଯାଇଛି। ତ ଏଇଟା ହେଲା ପିଆଜ, ରସୁଣ, ଅଦା, ସୋରିଷ ତେଲ। ଏ ହେଲା ଦେଶୀ ଗଞ୍ଜା, ମୟୂରଭଞ୍ଜର ପୁରା ଲଢ଼େଇ ଗଞ୍ଜା ଏଇଟା। ତ ଚାଲି ଆସିଲା। ଆଉ ଭାଇ ଆମର ତ ରୋଷେଇ କରି ଆଉ ଶୋଇଛନ୍ତି। ଆଉ ଏ ଭାଇ ଚାହିଁଛନ୍ତି।
ଭାଇଙ୍କର ସକାଳ ହେଇନି।
ମୋନାଲିସା କାଇଁ?
ଅନ୍ଦର।
ମୋନାଲିସା କୁଆଡ଼େ ଗଲା? ଲାଟି।
ଜାଣିଶୁଣି ଲୁଚିଛି। କଣ, ମୋନାଲିସା କୁଆଡ଼େ? କହୁଥିଲ ଦେଖିଆ, କହୁଥିଲ ଦେଖିଆ। ତା ଭିତରେ ସିଆଡ଼େ ପୁରା। ତା ଭିତରେ ସେ ମୁଁ ଆସିକି କାଳେ କବାଟ ପାଖରେ ତ, କବାଟ ପାଖରେ ତ ସେଟ୍।
ଆଣିଛି ପୁରା ତୁମରି ଭଳିଆ ଗୋଟା ଗଞ୍ଜା, ପୁରା ଦେଶୀ ଗଞ୍ଜା।
ଘଷି ଦେ ଟିକେ, ଘଷି ଦେ ଟିକେ କହ। ଏଇଟା ଘଷି ଦେ, ଏଇଟା।
ଘଷି ସାରଙ୍କ ମଳି ପଶିଯିବ ତମ ସ୍ପିକରରେ।
ଘଷି ଦେ ଟିକେ, ଘଷି ଦେ ଟିକେ, କାହାରେ ଘଷି ଦେ।
ଏଟାକୁ ବାନ୍ଧ। ତ ବର୍ଷା ପାଗରେ ଆଜି ପୁରା ଜବରଦସ୍ତ ଗୋଟେ ଭୋଜି ହେଉଛି। ଆମର ସୁଟିଂ ବନ୍ଦ, ଏ ସାର୍ଙ୍କ ରୁମ୍ରେ ଗୋଟେ ବୋବାଲିଆ ଭୋଜି, ଯେଉଁଟାକି ମୋନାଲିସାଙ୍କର କହିବାକୁ ଗଲେ ଆଜି ଦେଖାଣି ଚାହାଣି ବାହାଘର ପାଇଁ। ସାର୍ କାଲି ହଁ ସାର୍, ସେ ମୋଟା ଯେଉଁ ପିଲାଟା, ସେଇଟା କରିଦେବା ଇଆଡ଼େ ଗଲା କାମ।
ଠିକ କରିଦେଇଛ।
ସେଇ ଯୁଗରେ କାନ୍ଦୁଥିବା।
ହଁ, ପାକ୍କା।
କାନ୍ଦ।
ହଁ, ପୋଛନି।
ଲୁହ ପୋଛି ହବନି, ଖାଲି ଆଖିରେ ଗାଲରେ ଘଷି ଦବନି।
ଆଉ ଛାଡ଼ିଗଲା। ତ ବର୍ତ୍ତମାନ ମୋନାଲିସାଙ୍କର ରସୁଣ ଛଡ଼େଇକି ନଖଟି ଭାଙ୍ଗି ଯାଇଛି। ପାଟିରେ ପକେଇ ଦିଅ। ଆରେ, ସେଟା ପେଟକୁ ପଳେଇବ, ପୁଣି ସେଠୁ ତାପରେ ଏଠି ବାହାରିଯିବ। ଏତେ କଷ୍ଟ କରି ତାକୁ ସାର ପିଡ଼ିଆ ଦେଇଥିଲ।
ବୁଝିଲ ନା, ସାର୍ ବାପା କାନ୍ଦିଲେ।
ପ୍ରବଳ ବର୍ଷା ହେଉଛି। ଆମେ ଏମିତି କେମିତି କାହା ମୁହଁ ଚାହିଁକିରି ଆସିଥିଲେ।
କାଲି ରାତିରୁ ସକାଳ ସାରା ଆମ ସାଲେପୁର ବର୍ଷା ଲାଗେ। ଗଞ୍ଜଡ଼ଟା ଆସିଛି।
ହୁଁ?
ଗଞ୍ଜଡ଼।
ନା, ମୁଁ ଜାଣିନାହିଁ।
ଏଇଟା।
ଏଇଟା କରାଟ।
ଏଇଟା।
କଲିଜା।
ମାଂସଟା ଖାଇବ, ତାପରେ ଆମ ମୟୂରଭଞ୍ଜ ପିଲାଙ୍କ କଥା ତୁମେ ମନେ ପକେଇବ, ହେଲା? ମାଂସଟା ଖାଇବ, ତାପରେ ମନେ ପକେଇବ ଆମ କଥା। ମାଂସ ଖାଇଲା ପରେ ମନେ ପକେଇବ।
ଆଚ୍ଛା ହଉ।
ବୁଝିପାରିଲ?
ଆଗ ଧୋଇଦେବା, ଆଗ ଲୁଣ ହଳଦୀ ଗୋଳେଇଦେବା।
ଧୋଇବ କାଇଁ?
ଆପଣଙ୍କର ଦୁଇ ପ୍ରକାର କଥା ତ। ସାର୍ ପଚାର, ସାର୍ ପଚାର।
ପାଣି ପୁରେଇ ତାକୁ ଚକଟି ଦିଅ, ସର୍ଫ ଟିକେ ପକେଇ ଘଷି ଦିଅ। ଆଉ ଖଣ୍ଡ ଅଦା ପଡ଼ିଲା।
ନା କାକୁଡ଼ି। ତ ବହୁତ ଜୋର ବର୍ଷା, ଦେଖନ୍ତୁ ଆପଣମାନେ। ଆମେ 2 ଦିନ ହେଲାଣି ଏଠି ପୁରା ବ୍ରେକ୍, କାମ ହେଇପାରୁନି। ବର୍ଷା ଛାଡ଼ିଲେ ଟିକେ ପାଗ ଦେଲେ କାମ ହେବ। ସାର୍, ମୋନାଲିସାଟାକୁ ରଖିଦିଅନ୍ତୁ ଏଇଠି।
ଛତା ରଖିନାହାନ୍ତି? ଛତା ନାହିଁ।
ସାର୍ ସକାଳୁ ସକାଳୁ ଖାଉଛନ୍ତି ମ୍ୟାଗି।
ମାଗି ଖାଉଛନ୍ତି ସାର୍।
ମ୍ୟାଗି ମାଗିକିନା କରୁ।
ମାଗି ଖାଉଛନ୍ତି।
ମ୍ୟାଗି ଯୋଉ ମୋନାଲିସା, ରହିଯାଉ ନା ସାର୍ଙ୍କର ଏଇଠି। ତୁମ ମାଛ କିଲୋ କେତେ?
ମାଛ କିଲୋ 10 ଟଙ୍କା।
ତୁମ ମାଛ ଫ୍ରେଶ୍ ଅଛି ନା ପଚି ଯାଇଛି? ଭଲ ମାଛ ନା?
ହଁ।
ତ ଏଠି ରୋଷେଇ ପାଇଁ ଚାଲିଲାଣି ସବୁ ଯୋଗାଡ଼। ତ ଭୟଙ୍କର ରୋଷେଇ ଆଜି। ସାର୍, ଏଥିରେ ହେଇପାରିବ ନା? ମୋନାଲିସା, ତୁମର କି ମାଛ? ଇଲିଶି ନା ଚିଙ୍ଗୁଡ଼ି?
ଜାଣିନି, ମାଛ ନାଁ ଜାଣିନି।
ସାର୍ ବର୍ତ୍ତମାନ ପୁରା ଜୁଡ଼ୁପୁଡ଼ୁ ଓଦା। ସାର୍ଙ୍କ ସାଙ୍ଗରେ ଭାଇ ବି ପୁରା ଓଦା।
ଗାଧେଇକି ରେଷ୍ଟ କର, ଶୋଇପଡ଼, ମୁଁ ଆଉ ଥରେ ଆସୁଛି।
ଓଦା ହବ ଯିବ ସାର୍ଙ୍କ ସାଙ୍ଗରେ। ସାର୍, ଟିକେ ମୋନାଲିସାକୁ ନେଇଗଲେ, କହୁଛି ମୁଁ ଓଦା ହେବି ବର୍ଷାରେ।
ମୁଁ ଟିକେ ଓଦା ହେବି। ସାର୍, ମୁଁ ଯିବି।
ତ ବହୁତ ଜୋର ଭୋକ ଲାଗିଲାଣି। ଆଜି ତ ବର୍ଷା ପାଗ, ଆପଣମାନେ ବି ଜାଣୁଥିବେ। ତ ମୋନାଲିସା ତାଙ୍କର ଏବେ
ନମସ୍କାର, ଜୟ ଜଗନ୍ନାଥ।
ଭଗବାନ ସବୁବେଳେ ତୁମକୁ ଭଲରେ ରଖନ୍ତୁ। ତ ଦେଖିବା ଚାଲନ୍ତୁ, ମାନୁ ବର୍ତ୍ତମାନ କ'ଣ କରୁଛନ୍ତି। ବାহ, ପୁରା ରୋଷେଇରେ ଲାଗିଯାଇଛନ୍ତି ମାନୁ। ମସଲା ଏଠି ହବା ହବା ଉପରେ, ଚିକେନ ଏଠି ପୁରା ରେଡ଼ି ହେଇକିରି ଅଛି, ଦେଖନ୍ତୁ। ଆଉ ଭାତଟି ହେଇଯାଇଛି। ଏଠି ଆଳୁ ତାଙ୍କର ଭାଜିକି ରଖିଛନ୍ତି ତରକାରୀ ପାଇଁ। ତଥାପି ଆପଣଙ୍କୁ ଆଉ କେତେ ସମୟ ଲାଗିବ?
40 ମିନିଟ୍।
40 ମିନିଟ୍। ତ 40 ମିନିଟ୍ ଲାଗିବ କହିଲେ, 40 ମିନିଟ୍ ଭିତରେ ରୋଷେଇ ସରିଯିବ, ଖାଇବା। ଭାଇ, ତୁମକୁ ନିଦ ଲାଗୁଛି ଦିନରେ? ଲାଗିଗଲା। ତ ମସଲାଟି ବର୍ତ୍ତମାନ ରେଡ଼ି।
କଣ କହୁଛ? କଣ କହୁଛ?
ତ ଆମର କଡ଼େଇଟା ଟିକେ ଛୋଟ ହେଇଗଲା, ସେଥିପାଇଁ ଗୋଟେ କୁଣ୍ଡରେ ରୋଷେଇ ଚାଲିଛି, ଛୋଟ କୁଣ୍ଡ।
ସାର୍। ଚାଇନା ଲୋକ ପଥର ରାନ୍ଧି ଦଉଛନ୍ତି।
ତୁମେ କଣ ଇଣ୍ଡିଆ ଲୋକ? ତୁମେ ଚାଇନା କଥା କାହିଁ କହୁଛ? ଚାଇନା ନାଁ ଶୁଣିଲେ ଲୋକମାନେ ରାଗୁଛନ୍ତି। ମୋନାଲିସା, ସ୍ୱାଗତ କର, ଟୁକୁ ନେଇକି ସ୍ୱାଗତ କର। ଆଗେ ତାଳି ମାରିଦିଅ ଟିକେ, ତାଳି ମାରି।
ମୋନାଲିସା ଯେତେବେଳେ ମତେ ମୁଣ୍ଡିଆ ମାରିନି।
ମାରିନି। ଆମ ସାଲେପୁର ପିଲା ଇଏ।
ଗୋଟା ଭୁଆଁ ବିରାଡ଼ି ଛୁଆ ଆସିଲା, ହେଲା ବିରାଡ଼ି ଛୁଆ ତ।
ଟୁକୁ ନେଇକି ସ୍ୱାଗତ କଲଣି?
ଆଜ୍ଞା। ଗୋଟା ବିରାଡ଼ି ଆସିଲା, ଆସିଲା ଏପଟେ ଆସିଲା। ମୁଁ ତାକୁ ଗଲି, ଡାକିଲି, ଆସିଲା, ବସିଲା। ତାକୁ ଚିକେନ ଗୋଟା ପିସ୍ ଭାତ ଗୋଳେଇକି ନେଇ ଦେଲି। ତ ବଦମାସ ଚିକେନ ଖାଇଦେଲା, ଭାତ ଖାଇଲାନି। କାଲି ଯୋଉ କ୍ଷୀର ସରିଲା ଥୋଇଲି, ସବୁ ଯାକ ଖାଇ ଯାଇଛି।
ଯାହା ହଉ ଦେଲ ତ, କେତେ ମନେ ଦେଖ, ସେଥିପାଇଁ କାନ୍ଦୁଥିଲ, ସେଇ ବିରାଡ଼ି ପାଇଁ କାନ୍ଦୁଥିଲ।
ବ୍ଲଗରେ ଟୁକୁନେଇ ଡେଲି ଦେଖୁଛନ୍ତି।
ଆଉ
ଭାଉଜ ବି ଦେଖୁଛନ୍ତି।
ଜଲ୍ଦି ବଡ଼ ନା ବଡ଼।
ଭାଉଜ କହିଛନ୍ତି ଯିବୁ ତାଙ୍କ ଘରକୁ।
ଏ ଲୋକ।
ଆଉ ସରିଯାଉଛି ଟିକେ।
ଆଉ ଦୁଇଟା।
ଆଗେ ଟୁକୁ ନେଇକି ଦିଅ, ଟୁକୁ ନେଇ ଆଗେ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ତ ବର୍ଷା
ଆକ୍ଚୁଆଲି ନା, ମୁଁ କହିପାରୁଛି ହେଲା। ଆକ୍ଚୁଆଲି ଆମେ ଭାଉଜଙ୍କ ରୋଷେଇ ଖାଲି ଓନ୍ଲି ବ୍ଲଗରେ ଦେଖିଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ଭାଉଜ ଆମକୁ ମାନେ ତାଙ୍କ ନିଜ ହାତରେ ରୋଷେଇ କରି ଖୁଆଉଛନ୍ତି, ବାଢ଼ି ବି ଦଉଛନ୍ତି ନିଜେ।
ଆରେ ଆରେ।
ଆମେ
ବ୍ଲଗ ଚାଲିଛି।
ମାନେ ବ୍ଲଗ, ଆକ୍ଚୁଆଲି ବ୍ଲଗ ଦେଖି ଦେଖି ମାନେ ଲୋଭ ଆସିଯାଇଥିଲା ଭାଉଜ
ସାର୍, ଆମ ପ୍ରଣାମ ଓଡ଼ିଶା ବାସୀ ଲାଗୁଛି।
ଭାଇ, ଖରାପ ଭାବିବ।
ନା, ସତରେ।
ଦେବି ସେ ତରକାରୀ?
ନା, ନା, ଖାଇଦିଅନ୍ତୁ।
ଖାଇବା।
ମୋନାଲିସାକୁ ପ୍ରବଳ ଭୋକ।
ହେଇଛି ଆଉ ଆଜି ରୋଷେଇ ହେଇଛି ଆଉ ଖାଇବା।
ସାର୍, ଦେବି? ଏଥିରେ ଦେବି?
ଦିଅ, ସେଇଥିରେ ଅଜାଡ଼।
ଭାତ ଟିକେ କମେଇ ଦେ।
ବର୍ତ୍ତମାନ ଟୁକୁନି ଭାଇ କହିବେ ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ ତ ଖତରନାକ। ଆଉ ଗୋଟେ ଦଉଛି ବୁଢା କୁକୁଡ଼ାଟା, ତା ନିଶଟା ରାକିକି ମାରା ହେଇଛି, ମାନେ ଟୁକା କୁକୁଡ଼ା।
ଥିଲା ନିଶ ମୋଠୁ ପଡ଼ିଛି
ମାନେ
ଏକ୍ସଟ୍ରା ଗୋଟେ ରହିଯାଇଥିଲା।
ଥିଲା ପୁରା ଏତେ ବଡ଼ ଥିଲା।
ମାନେ ଏକ୍ସଟ୍ରା ଗୋଟେ ରହିଯାଇଥିଲା।
ମାନେ ଟୁକା କୁକୁଡ଼ା ରାଞ୍ଚ ନା ବୁଢା କୁକୁଡ଼ା ରାଞ୍ଚ?
ସେ ଟୋକା ଗୁଡ଼ା କଣ?
ଏକା।
ତ ଫାଇନାଲି ଆମେ ବାହାରିଲୁ, ଯିବୁ ଟିକେ। ଆଜି କୁଆଡ଼େ ଯିବା ସାର୍ କୁହନ୍ତୁ? ସାର୍ ଆଜି ନେଇକି ଯିବେ ତାଙ୍କ ମୟୂରଭଞ୍ଜରେ।
ଜାଣିନୁ, ଦେଖିବା ଦି ତିନିଟା ଲୋକେସନ ବୁଲିଦବା।
ମୟୂରଭଞ୍ଜରେ ସାର୍ ଆଜି ବୁଲେଇକି ଆମକୁ ଦେଖେଇବେ ସବୁ ଭଲ ଭଲ ଜାଗା। ସେଥିପାଇଁ ଆମେ ଏବେ ବାହାରୁଛୁ। ଆମ ସାଙ୍ଗରେ ମୋନାଲିସା। ହ୍ୟାଣ୍ଡସେକ୍ କରିଦେ।
ସାର୍ ନମସ୍କାର।
ଇଏ ହେଲା ମାଙ୍କଡ଼ି, ଇଏ ବି ଯିବ। ଏତିକିଟା ହେଇଛି ଦେଖୁନ, ପୁରା ଏତିକି ବଡ଼।
ଚାଲ, ସାଢ଼େ କୁଆଡ଼େ ଯାଇଥିଲେ?
ମୁଁ ବୁଲତେ ଯାଇଥିଲି।
ନା ନା,
ବୁଲତେ।
ମୁଁ ଖୋଜୁଛି, ମୁଁ କହିଲି ଟୁକୁନି ଭାଇ କୁଆଡ଼େ ଗଲେ, କାହିଁକିନା ଗାଡ଼ି କିଏ ଚଲେଇବେ? ଟୁକୁନେଇ ତ। ଟୁକୁନେଇ ତାଙ୍କ ଗାଡ଼ି ନେଇ ପଳେଇ ଆସିଲେଣି। ସାର୍ ବସିବେ ଆଗେ ନା ମୁଁ ବସିବି?
ପରେ ଟିକେ ଫୋନ କରୁଛି।
ହଁ। ବର୍ତ୍ତମାନ ଆଗରେ ଆମେ ଟୁକୁନାଇଙ୍କର ମୋର ପୁରା ଆରାମସେ ବସିଲୁ, ପଛରେ ବସି ପଡ଼ିଛନ୍ତି ଚାରି ଜଣ। ଦେଖନ୍ତୁ, ମୋନାଲିସା ବର୍ତ୍ତମାନ ଚାପି ହେଇଯାଇଛନ୍ତି।
ହଁ, ଇଏ ଭିତରେ ବସ।
ତାଲା ଲଗେଇଲ ଭାଇ, ଆଗେଇଲେ।
କୋଉଠିକୁ ଯିବା?
ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ।
ପହଞ୍ଚିଲା ପରେ ରାସ୍ତାରେ ବହୁତ ମାନେ ଭଲ ଇଏ ଅଛି, ଜାଗା କ୍ୟାନସେଲ ହେଇଗଲା।
ତ ବର୍ତ୍ତମାନ ଆମର ଜାଗା କ୍ୟାନସେଲ ହେଇଗଲା। ଆମେ ଯୋଉଠି ଯିବା କଥା, ଜଷ୍ଟ 100 ମିଟର ଆଗକୁ ଆସି ଗାଡ଼ି ବୁଲା ହେଲା ପୁଣି। ତ ଆମେ ଏଠୁ ଆହୁରି 90 କିଲୋମିଟର ବାଟ ଯିବାକୁ ପଡ଼ିବ। ତ ସୁନ୍ଦର ଜାଗାଟି।
ବହୁତ ବଢ଼ିଆ ଜାଗା।
ଆପଣମାନେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିବେ, କାହିଁକିନା ଆମର ସେଠି ଭିଜୁଆଲିଟି ସୁଟିଂ ହେବାର ଅଛି। ତ 2 ଦିନ ବର୍ଷା ହେଲା, ଆମେ 2 ଦିନ ହେଲାଣି ରହିଯାଇଛୁ ଟୁକୁନାଇଙ୍କ ଘରେ। ଖାଇବା ପିଇବା ପୁରା ଜବର ଚାଲିଛି।
ନା। ଟିଟୁ, ଟିଟୁ, ସରି, ମନୋଜ ବାବୁଙ୍କ ଘରେ।
ହଁ, ମନୋଜ ଭାଇଙ୍କ ଘରେ। ଆଉ ଏକା କଥା, ମନୋଜ ଭାଇଙ୍କର ଟୁକୁନାଇଙ୍କର ପାଖାପାଖି ସେମ୍ ଗୋଟେ ଜାଗାରେ। ଆରେ, ଆମେ କୁଣ୍ଡା କୁଣ୍ଡି କାଇଁ ହେଇଛ? ତ ଆମେ ଯେଉଁ ଜାଗାକୁ ଆସିବା କଥା ଆସି ପହଞ୍ଚିଗଲୁ। ଏଇଟା ମୟୂରଭଞ୍ଜ ଜିଲ୍ଲାର କ'ଣ ଏ ଜାଗାଟା ନାଁ ସାର୍? ମେରୁମଠ। ତ ଆମେ ଯାଉଛୁ, କିନ୍ତୁ ସେଠି ପହଞ୍ଚିଲା ପରେ ଜଣାପଡ଼ିବ ଲୋକେସନ୍ କେମିତି ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେରୁମଠ ବୁଲିବା ପାଇଁ। ଗଡ଼ିଯିବ କାଳେ।
ନା ନା, ଇଏ ବେଗିଆରେ ରଖିଛି ନା।
ବ୍ୟାଗରେ ଅଛି।
ବେଗିଆରେ ଆଉ
ଆଗକୁ ଗଡ଼ିବନି ବୋଲି ବ୍ୟାଗରେ ରହିଲା। ମାନ, ଚାଲ ଭିତରକୁ ଦେଖିବା।
ସଫଲ ରହିଯାଇଛି ଗାଡ଼ି ଆଣ।
ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା, ବୁଲାବୁଲି କରିବା, କାହିଁକିନା ଏଠି ତ ହେଇପାରିବନି କାମ, କାହିଁକିନା ପାଣି ହେଇଯାଇଛି ଯେହେତୁ କାମ ହେଇପାରିବନି ଏଠି ଆମର।
କଣ ଦେଖିବାକୁ ହେଇଛି?
ଏପଟରେ ବୋଧେ ଘର ଅଛି ନା? ଏପଟ ସାର୍, ସେ ଭିତରେ ଘର ଅଛି ନା?
ସିଆଡ଼େ ଚାଲିଯାଅ, ବାଲି ଅଛି ସେଠି, ବଢିଆ ଅଛି, ଆଡ଼େ ବୁଲତେ ଭଲ। ଆଉ ଯଦି ଯିବ ସେଇ ଉପରକୁ ଯିବ ସେଇ ଆଡ଼େ।
ଏ ମାନୁ ପୁରା ହୁସିଆରି, ପଡ଼ିଯିବ କାଳେ।
ରାତିରେ ନେଇ ଆସିଛନ୍ତି।
ଯୋଉ ଟୁକୁ ନେଇ ଯାଇପାରିବ ସେପଟକୁ। 1, 2, 3।
ଆରାମସେ ଯାଇ ହବ, ଏଟା ଖାଇନି।
ପ୍ୟାଣ୍ଟ ଓହ୍ଲେଇ ଦଉନା।
ଖାଇନି ଏ ମଞ୍ଜା, ଏଇଟା ସେଟାରେ ଯାଇନି, ଏଇଟାରେ ଯା, ଏଇଟାରେ ଯା, ଏଇଟା ଏଇ ସେ ଭଞ୍ଜା, ସେଇଟା ସିଧା ପଳା, ସେଇଟା ସିଧା ପଳା, ସେଟା ଆରାମସେ ଯାଇ ହବ ଭାଇ।
ତୁମେ ଯିବ ନା? ହେ ଯାନାରେ, ଗୋଟେ ବୋଲି ସ୍ତ୍ରୀ ମୋର ତୁମେ। ହେ ଯା ନା ମାନୁ, ପଡ଼ି ପାଡ଼ିଯିବୁ, କାହିଁ ଯାଉଛୁ ତା ଭିତରୁ? ବିଚରା ପିଲାଟି ଆସିଛି, ହଇରାଣ ହବ। ଏଇ ସାଢ଼େ ଏଇ ପାଣି ବଢିଗଲାଣି। ଏମିତି ଭାଇଙ୍କି ରିଜିଟ୍ କରେଇଲ ଭାଇ, ଲାଷ୍ଟକୁ ବିରକ୍ତ ହେଇକି ଦେଇଦେଲେ ଜିନିଷ।
500 ଟଙ୍କା ବି ହେଇନଥାନ୍ତା, ଆହୁରି କମ୍ ହେଇଥାନ୍ତା।
ବାଡେଇବେ, ପଳେଇ ଆସ।
ଅଧିକ ନେଇଗଲି।
ତ ଏମିତି ରିଜିଟ୍ କରେଇଲେ ଭାଇଙ୍କି, ଲାଷ୍ଟକୁ ଦେଇଦେଲେ ଜିନିଷ ଆଉ ତମ କଥା ଅନୁସାରେ। ଆଉ